ତମେ ଏ ଝିଅ ଉପରେ ତମର ଅଧିକାର ନାହିଁ। ଛି ଛି ଛି, ଶଳା ଛତର ଖିଆ ଜୁଆଇଁଟା କରିକେ ସେ ମତେ ଏତେ ବଡ ଅପମାନ କଲା।
କି କଣ ଛାତରେ କିଆ କହୁଛ? ଯେତେ ଯାହା ହେଲେ ସେ ଆମ ଜୁଆଇଁ ପରା।
ଆରେ ଛାଡ଼ ହେ। ଆରେ ଜୁଆଇଁ, ଆରେ କାଲାଟା ଗଡ଼ାଟା, ଶଳା, ପାଠ ବୋଲିକା ଦି ଅକ୍ଷର ପାଠ ପଢିନି, ତୁଛାଟା ଶଳା ଅକ୍ଷର ବରୁଣେଇ ପାହାଡ଼। ହଁ, ଠିକ ଶଳା ମୋ ଜୀବନ। ଆରେ ମୁଁ ଜୁଆଇଁ କଲି। ଆରେ ଏବେ କଣ ଆଉ କହିବି ସୁନା ବୋଉ, ଖାଲି ତୁମରି ସକାଶେ, ଖାଲି ତମରି ସକାଶେ, ନହେଲେ ମୋର ଜମା ଆନ୍ତରିକ ଇଚ୍ଛା ନଥିଲା।
ଆଏ, ଏକା ଏକୁଟିଆ ପିଲା ସିଏ, ଯଦି କଣ କହିଦେଇଛନ୍ତି ତମେ ସମାଧାନ କରିକି ଆଇଲନି। ମୋର କଣ ଭୁଲ କହୁଛ? ତମେ ପରା ଯାଇଥିଲ ଭଦ୍ରଲୋକ ସାଙ୍ଗରେ, ଖାଲି ମତେ ଧିକି କାଠ ଭାବୁଛ ଯାଇଲ, ଖାଲି ଘରେ ବଡ ବଡ କଥା। ଛୋଟ ପିଲାଟାକୁ ବୁଝେଇ ଦେଇକି ଆଇଲନି। ଗଲା ଯେ ସେଇଠୁ ଗଲା, ଝିଅ ବାହାଘରକୁ ଭରସା ହେଲାଇ। ଆଇ ତମେ ଜୁଆଇକି ସଖାଳିଲଣି, ତମେ ସଖାଳିଲଣି।
ଆରେ କଣ କହିଲ? ପୁଣି ସଙ୍କାଳିଆକୁ କହୁଛ? ଏ ହେ କାଲା ଜରାଟାକୁ ପୁଣି ମୁଁ ସଙ୍କାଳିବି? ଏ ଗାଁ ହସୁନାହାନ୍ତି, ହସୁନାହାନ୍ତି, ମୁହଁ ଖୋଲିକି ହସୁନାହାନ୍ତି, ଘୋଡ଼ା ଦେରି ହସୁଛନ୍ତି।
କନ କନ।
କଣ କହୁଛ ତମେ ପୁଣି?
ଆରେ ଏ ଯେତେ ଯାହା ହେଲେ ସେ ଆମ ଜୁଆଇଁ।
ସଙ୍କାଳିଆକୁ?
ତମେ ଯାଅ, ଜୁଆଇକି ବୁଝେଇ ସୁଝେଇକି ସୁନାକୁ ଆଣିକି ଆସିବ। ଦୋଳ ପୁନେଇ ଆଇଲାଇ, ଜୁଆଇକି କହିବ ପୁନେଇ ଖିଆକୁ ଯିବେ, ସେ ନିଶ୍ଚୟ ରାଜି ହେବେ।
ଆରେ ତା ଦୁଆରକୁ ଗଲେ ସିଏ ମତେ ବାକି ରଖିବ ଟି?
କିଛି କହିବେନି ସିଏ। ତମେ ଯାଅ, ବୁଝେଇ ସୁଝେଇକି ଜୁଆଇକି ଆଣିବ।
କଣ ବୁଝେଇବି ଆଉ ତାକୁ? ଆରେ ତାଙ୍କୁ ତ ଫାଳେ ଶୁଖିଲେ ଫାଳେ ଶୁଖୁନି, ସେ ଖାଲି ତେଇଶି ମାରି ଖାଉଛନ୍ତି, ନାଗ ସାପ ଭଳିଆ କଣ କଣ ହଉଛନ୍ତି। କଣଟା ବୁଝେଇବି?
ସେତେବେଳେ କଣ ଜାଣିନଥିଲ କି?
ଆରେ କଣ ଜାଣିନଥିଲ ଜାଣିନଥିଲ କହୁଛୁ? ଆରେ ଆମେ ସିନା ବୁଝାସୁଝା କରିଦେଲୁ, ତମେ ମାଇପି ଲୋକ କଣ କରୁଥିଲ? ଆରେ ତମେ ଯାଇକି ଟିକେ ବୁଲି ଚାଲି ଦେଖିଥିଲେ ହେଇନଥାନ୍ତା?
ଆଇ ତମେ ପରା ଦାଣ୍ଡ ଦୁଆରକୁ ଆଇଲେ ସଦୁଚ, ଆଇ ମୁଁ ଆଉ ଦେଖିବି କଣ ସେଠି ଆଉ?
ଶଳା କଣ ମୁଁ ବୁଝାବୁଝି କଲି ବୋଲି ମୋର ଦୋଷ?
ପୁନେଇ ଖିଆକୁ ଯାଉନ, ନେଇକି ଆସିବ ବୁଝେଇକି।
ପୁନେଇ ଖିଆ କରିଦେବା?
ହଁ।
ଆଉ ତାହେଲେ କେଜାଣି ଜୁଆଇଁ ପୁଅ ଟିକେ ବଦଳିଯିବ।
मेरे पीना है। ବାପା, ବାପା, ବାପା!
ଶୁଖିଗଲା, ଶୁଖିଗଲା, ଶୁଖିଗଲା। ଇଏ ଇଂରାଜୀରେ ବିପଦ ଲଗେଇଲେ ବାପାକୁ ଶୁଖୁନି। ବଢିଆ ପୁଅର ତୁ। ଆରେ ହେ ହେ କୁଳଗାର, ତୁ କଣ କରୁଛୁ? ତୋ ହାତରେ ଏ ମଦ ବୋତଲ, ତୋ ମୋ ନାଁ ଗାଁ ସବୁ ପକେଇଲୁ ରେ। ମୋ 14 ପୁରୁଷକୁ ମାଟିରେ ମିଶେଇ ଦେଲୁ।
କି ରେ?
ମା ପେଟରେ ପଡିକି ତୁ ମରିଲୁନୁ କାହିଁକି? ଇଏରେ କୁଳଗାର ତୁ ଜନ୍ମ ହେଇଥିଲୁ।
ଆଲୋ ଆଲୋ ଆଲୋ, ମୋ ଟାଇମ୍ ହଉଛି 2ଟା ନୁହେଁ, କଣ 6 6ଟା ହେଇଛି। ତୁ ଗୋଟିଏ ବୋଲି ପିଲା ମୋର, କେଡ଼େ ବଡ କଥା ତମେ କହିଦଉଛ।
ଆରେ ଜିନିଷଟା କଣ କହୁନା?
ଧନ, ଯାହା ପିଇଲୁ ପିଇଲୁ ପିଇଲୁ, ସେ ଦେହକୁ ଏବେ ଫୋପାଡ଼ି ଦେ, ଆଉ ଛୁଅନି।
କି ରେ?
ଆଉ ଫୋପାଡ଼ି ଫୋପାଡ଼ି ଦେ।
କି ତୁ ଜାଣିନୁ, ବାମୁଣ କାନ୍ଦୁରୁ ଯେମିତି ପଇତା ତଳେ ପଡିଗଲେ ପାପ, ମଦୁଆ ହାତରୁ ବୋତଲ ପଡିଗଲେ ତିନି ସେତିକି ପାରିବ।
ସେ କଥା କହନି, ଫୋପାଡ଼ି ଦେ, ଫୋପାଡ଼ି ଦେ ମୋ ଧନ।
ନାଇଁ, ଆମ ସାହିରେ ରଙ୍ଗବତୀ ଉତ୍ସବ ହବ, ସେଥିପାଇଁ ଆମେ ମଦୁଆ ରୋଲ କରିବା ପାଇଁ ମଦ ପିଇବାକୁ ଆମ ଗୁରୁ ଶିଖାଇଛନ୍ତି।
ସୁନା ବାପା, ତମେ ବୁଝ।
ମୁଁ ଯେତେ ପିଇବି ସେତେ ଅଭ୍ୟାସ ମୋର ଭଲ ହବ।
ଦେଖ ସୁନା ବାବୁ, ଦେଖ, ଏ ଗେଲ ବସାରର ଫଳ, ଏ ଗେଲ ବସାରର ଫଳ। ଗୋଟିଏ ବିଲିକା ସିନା କହୁଥିଲ, ହେଇ ଦେଖ ମୋର ମାନ ସମ୍ମାନ ନିଶ ତାଳ ସବୁ ତଳେ ପକେଇଦେଲା। ଆରେ ହେ କୁଳଙ୍ଗାର, ତୁ ମା ପେଟରୁ ପଡି ମଲୁ ନାହିଁ କାହିଁ ରେ?
ବାପା, ବାପା!
ଆରେ କଣ?
ଆମ ସାହିରେ ଯାତ୍ରା ହବ, ଚାନ୍ଦା କରାହେଇଛି 300 ଟଙ୍କା।
କଣ କହିଲା ସିଏ?
ଭଲରେ ଭଲରେ ଦବ, ନହେଲେ କଂସା ବାସନ ସବୁ ବନ୍ଧା ପକେଇ ଦେବି।
ବନ୍ଧା ପକେଇବୁନି କେମିତି ତୁ?
ତୁ ପଚା ବାସନ ପକେଇବୁ ନା କେମିତି?
କଣ କହିଲ? ମୁଁ ରାଣ୍ଡି ପୁଅ?
ରାଣ୍ଡି।
ମୁଁ ତ ନଥିଲେ କିଛି ମୋ ସାମ୍ନାରେ ତମେ ଛିଡା ହେଇଛ ପରା। ମୋ ରାଣ୍ଡି ପୁଅ ଅନନ୍ତା କେମିତି?
ଆଉ ଡେରି କରନି, ଡିଲର ସନ ପାନ ଖଣ୍ଡ ପାଟିରେ ପୁରେଇ ଯାତ୍ରା ଦେଖ।
ବୋଲା, ମୋର କଣ ଭୁଲ ବା? ସବୁ ଭୁଲ ତ ଖାଲି ମୋରି। ଆଉ ମୁଁ ତାକୁ କହିଥିଲି ନା କଣ ସେ ମଦ ଖା ବୋଲି? ବାପାରେ, ସେଟା ଫୋପାଡ଼ି ଦେ, ଆମର କାମଧେନୁ କ୍ଷୀର ପିଇବୁ। ଚାଲେ ଚାଲେ, ସେଥିରେ ବଡ ହବ, ଚାଲେ।
ହଉ ବାବୁ, ହଉ, ମାନିକି ଯାଉଛି।
ଦେ ରେ ବାପା, ଦେ ଦେ ଦେ, ଫୋପାଡ଼ି ଦେ ବାପା। ଏ ସୋନା ବାପା, ସୋନା ବାପା।
କଣ କହୁଛ?
ଆ ତମେ ଯାଉନ, ଆଗକୁ ପୁରା ଦୋଳ ପୂର୍ଣ୍ଣିମା। ତମେ ଜୁଆଇଁ ପୁଅ କହିବ, ପୁନେଇଁ ଖିଆ କହିଲେ ସେ ନିଶ୍ଚିନ୍ତ ଆସିବେ।
ତାହେଲେ ଠିକ ଅଛି, ତମ କଥାରେ ମୁଁ ଯାଉଛି। ଜୁଆଇଁକି ଝିଅ ଜୁଆଇଁକି ଡାକି ଦେଇକି ପୁନେଇ ଡାକରା କରିଦବା ଆଉ।
ସଳ ସଳ ଯା। ଯା, ଯା।
ଛିଡିଯିବ।
ହଁ।
ହଁ, ତାହେଲେ ଆସ।
ଚାଲ ଚାଲ ଚାଲ।
କାଇଁ ଡେରି?
ହେଲେ କଣ? ତେଲ ମସଲା ତେଲନି ମାଣିକି ରୋଷେଇ କରିକି ତମକୁ ଖୁନ୍ଦେଇ ଦେଇଥାନ୍ତି।
କଣ କହିଲା ଛୁଆ?
ହଁ। ହେ ଭଗବାନ!
ଆଲୋ, ଭଗବାନ ଜାନେ ପରା, କାଲି ସକାଳେ ଗୋଟେ ଛୁଆ ହେଇଯିବ।
ଛୁଆ ନୁହଁ, କାଲି ମୁଁ ବାପ ଘରକୁ ଯିବି, ବାପା ଆସିବେ।
ବୋପା ମରିଗଲା ତୋର? ଏ ହେ ହେ। କି ବାଧ୍ୟରେ ଗୋଟେ ସେ ଥିଲା ରେ ଶଳା, କେତେ ଘର ଭାଙ୍ଗି ସେ କେତେ ଘର ଯୋଡ଼ି ଦେଇଛି ରେ।
ହେ ଭଗବାନ, ଏଇଟା କାଲାଟା, ଦୁଇରେ ଛୋଟାଟା। ମୁଁ ତ ଜାଣିଥାନ୍ତି ଏ ଲୋକକୁ ବାହା
ଆଲୋ, କଣ କହୁଛୁ ଟିକେ ଭଲରେ କହୁନୁ।
ମୁଁ କହିବି ବାପା ଆସିଯିବେଣି, କାଲି ମୁଁ ଗାଁକୁ ଯିବି ପରା।
ଗାଁକୁ ଯିବୁ?
ହଁ।
ଜମା ହେଇପାରିବନି।
କାହିଁକି?
ତୋ ବୋପା ମତେ କହିଲା କାନା ଛୋଟା କଥା, ଶଳା ଯୋଗେଇଲା କଲରା ଭିତରେ।
ହେ ଭଗବାନ, ବାପା ଆସିଯିବେଣି। ତମେ ଗୋଟେ କାମ କର, ତମେ ସେଇଠି ବସ, ବାପା ଆସୁଥିବେ, କାଳେ ବସ ଲେଟ୍ ହଉଥିବ ସେଇଥିପାଇଁ।
ଏ କେଡେ ବଡ ବସରେ ଥାଉ କି?
କେଜାଣି କୋଉଥିରେ ଆଉଥିବେ।
ଶଳା ବୋପା ଖଣ୍ଡ ତୋର ହେଇଥିଲା ଆଉ ବୁଝିଲୁ।
ଆରେ ସୁନା, ଆରେ ସୁନା, କଣ ପାଟିତୁଣ୍ଡ କାଇଁ କରୁଛ? କଣ କଥା କଣ?
ଏଇଠି ଏଇ। ବାପା।
ଆରେ କଣ ପାଟିତୁଣ୍ଡ କାଇଁ ଶୁଭୁଥିଲା, କଥା କଣ?
ତମେ ଏଇଭଳି ଲୋକ ସାଙ୍ଗେ ମତେ ବିବାହ କଲ ଯେ ଡେଲି ମାଡ ଗାଳି ଖାଇ ଏଇଠି ପଡି ରହିଛି। ବାପା, ତମ ସାଙ୍ଗରେ ମତେ ତମେ ନେଇଯା। ଏଇଟା କାଲାଟା ହେଇଠି ଶୁଣୁଛ?
ଆରେ ଜିନିଷଟା କଣ କହୁନା?
ଆସୁନ, ମୁଣ୍ଡିଆଟା ମାରିବ।
ହୋ, ମୁଁ ତ ନଥିଲେ କିଛି ହବ ନା।
ବସିଲେ ଉଠି ପାରୁନି, ଚାଲି ପାରୁନି, ଇଏ କଣ ପୁଣି ମୁଣ୍ଡିଆ ମାରିବ ମୋ ବାପାକୁ?
ଆରେ କଣ କହୁଛୁ?
ବାପା ଆସିଲେ ମୁଣ୍ଡିଆ ମାର।
ଭାରି କଷ୍ଟରେ ମାରିବି ଯାଉଛି।
ହଉ ହେଲା ଜୁଆଇଁ ପୁଅ, ତମେ ମୁଣ୍ଡିଆ ମାରିକି ଗୋଇଠା ମାରିଲ, ଆମେ ତମକୁ ସଦାବେଳେ ଆଶୀର୍ବାଦ କରୁଥିବୁ।
ହଉ ହଉ ହଉ।
କଣ କହୁଛୁ, ବୋପା କହୁଛି?
ବାପା କହିଲେ ମୁଁ ପା ତାଙ୍କ ସାଙ୍ଗେ ଗାଁକୁ ଯିବି।
ଗାଁକୁ ଯିବୁ?
ହଁ।
କଣ କହୁଛୁ ବାପା, ଯିବ? ଆଉ ଯାଉ, ଆଉ କଣ କରିବା।
ହଉ ହଉ ହଉ। ଆରେ ଜୁଆଇଁ ପୁଅ।
ଆଜ୍ଞା।
ପଛ କଥାକୁ ଧରିକି କଣ ଆଉ ଲାଭ?
ସାରା ଯାହା ହବାର ଥିଲା ହେଇଗଲା। ଆଉ
ଆଗକୁ ଦୋଳ ପୂର୍ଣ୍ଣିମା, ତମକୁ ପୁନେଇ ଡାକରା କରିବାକୁ ଆସିଥିଲି।
କଣ କହିଲ?
ପୁନେଇ ଡାକରା ବାପା କହୁଛନ୍ତି ତମକୁ କରିବାକୁ ଆସିଥିଲେ।
କଣ କହିଲା ସେ?
ପୁନେଇ ଡାକରା, ପୁନେଇ ଭାର ଖାଇବ ଶ୍ୱଶୁର ଘରେ ଯାଇକି ବା ଅଇଠା।
କଣ ଘର ଦେଇଦବ ତା ବୋଲେ ଶ୍ୱଶୁର ଘର ଆଉ ଯାବେ।
ଶ୍ୱଶୁର ଘରେ ଜୁଆଇଁ କୁକୁର, ଭଉଣୀ ଘରେ ଭାଇ ଚାକର।
କଣ କହିଲା?
ପୁନିଅ ଡାକରା କରିବାକୁ ଆସିଛି ତମେ।
ହଁ, ଯିବା ଯିବା।
କେତେ ବଢିଆ ହବ ପୁରା, କେତେ ପାନିକି ଆସିବ, ବାଧା ବାଜିବ, ରସୁଣୀ ହବ।
ବାପା,
ଏ ତମେ ଷଣ୍ଢ ଟିକେ ଆସିବେ। ଆଲା ଆଲା।
ତାହେଲେ ମୁଁ ଏବେ ଆସୁଛି।
ହଉ, ତମେ ଯାଅ ନା, କାଇଁ ରହିଲା? ଆଉ ତମେ ଯା, ମୁଁ କହୁଛି ଯା
ଝିଅ ସୁନା,
ବାପା,
ମୁଁ ନେଇକି ଯିବି ତାହେଲେ।
ଆମ ଚାବି ଟିକେ ଭାଙ୍ଗିକି ନେଇକି ଚାଲିଯିବୁ।
ହଁ ବାପା, ହଁ।
ମୁଁ ଏବେ ଆସୁଛି, ତମେ କାଲି ସକାଳେ ମୋ ବସରେ ବସିକି ଉଠିଯିବ।
ହଉ,
ହଁ
ଆଚ୍ଛା ଆଚ୍ଛା, ହଉ,
ବାଇପାସ ଛକରେ ଓହ୍ଲେଇ ପଡ଼ିଲେ ତ ଘର ଦେଖିଥିବ।
ହଁ ହଁ।
ମୁଁ ତେବେ ଏବେ ଆସୁଛି।
ହଉ ହଉ, ଆମେ ମୋ ବସରେ ଯିବା।
ଏଇଠି ଶୁଣୁଛ,
ହଁ, କଣ କହୁଛ?
ବାପା କଣ କହିକି ଗଲେ?
କଣ କହିଲେ? ଖରାପ କଥା କହିଲେ।
କାଲି ସକାଳ 7ଟା ଭିତରେ ଆମେ ଯାଇକି ମୋ ବସରେ ବସିକି ବାଇପାସରେ ଓହ୍ଲେଇଲେ ବାପା ଲୁନା ନେଇକି ଆସିବେ।
ଶଳା, ମୁଁ ବାରି ବୋଧେ ଷଣ୍ଢ ନେଇକି ଗୋଟେ ବୁଲେଟ ବୋଧେ ଆଣିବ।
ନାଇଁ, ବୁଲେଟ ପାଇଁ ଆମର ପଇସା ନାହିଁ।
ଶଳା, କିଛି ନାହିଁ। ଶଳା, ମତେ କଲେ କାଲା ଛୋଟା ମତେ କିଛି ଦେଇନା।
ଆଉ ମୋ ଭାଇ ତ ଗଲା ବିୟର ପିଇକି ଗଡୁଛି ଆଉ।
କଣ କରିବା? ଛାଡ଼ ଛାଡ଼ ଶଳା, ମଦୁଆଟା। ଆଉ ଛାଡ଼, ହଉ ଚାଲ ଯିବା, ଆସ।
ଚାଲ।
ପଳେଇ ଆସିବେ। ଏଇ ଏବେ ତ ମା ଝିଅ ବସିକି ଭାରି ମଉଜ କରିବ ଆଉ।
ଶୁଣ ଶୁଣ, ବଡ ଭାକୁର ମାଛ ଦେଖିକି ଆଣିବ, ପେଟି ପିସ୍ କାଢିକି ଆଣିଦବ।
କଣ କହିଲା ସେ?
ଏକ ନମ୍ବର ହରଡ଼ ଡାଲି। ଆଉ ଯୋଉ ଶଙ୍ଖାରେ ଥୁଆ ହେଇଛି ଗୁଆ ଘିଅ ବୋତଲ ଯାଇକି କାଢିଦବ। ଜୁଆଇଁ ପୁଅ ଲୋକ ନା, ନାଚ ଫାଚ କାଳେ କରିବେ। ଆଉ ଏଇଠି ଶୁଣ ସୁନା ବାପା, ଲମ୍ବା ଲମ୍ବା କଲରା ଆଣିବ, ଚକା ଚକା କରି ମୁଁ ଛାଣିଦେବି ଯେ ଜୁଆଇଁ ପୁଅ ଖାଇକି ପୁରା ମନ ଓଦା ହେଇଯିବ।
ଆଏ ତମେ ଆଏ ତମେ ଯୋଉ ଭଳିଆ କଥା କହିଲଣି, ଏ ମାସକର ସଉଦା ମୁଁ 4 ଦିନରେ ସାରିଦେବି। ଆଏ ତମେ ଭଲ ମତେ ଘାଣ୍ଟୁଛ। ଆଏ ମତେ ଘୋଷାରି ମାର ନା, ଟିକେ ଦେଇଦିଅ ଜହର। ଏ ମରିଗଲେ ପଛେ କଣ୍ଟା ଯିବ ତୁମର, କଣ୍ଟା ଯିବ ତୁମର।
କାହିଁକି, ମୁଁ କଣ କହିଲି କେମିତି?
ମତେ ଘୋଷାରି ମାର ନା, ଟିକେ ଦେଇଦିଅ ଜହର। I ତେଲ ବିନା ତାଳୁ ଚନ୍ଦା, ସୁପ ପୁଣି ମାଗେ ଚାନ୍ଦା। ତେଲ ବିନା ତାଳୁ ଚନ୍ଦା, ସୁପ ପୁଣି ମାଗେ ଚାନ୍ଦା। କୋଉଠି ଥୋଇବି ବନ୍ଧା ଚଷମା ମୋର।
ଏଇଠି ଶୁଣ ଶୁଣ, ମୁଁ ତମକୁ କଣ କହିଦେଲି ଯେ ତମେ ଏଡେ ବଡ କଥା କହୁଛ?
କଣ କହୁଛ?
ଆରେ ଝିଅ ଜୁଆଇଁ କଥା ଦେଇଥିଲେ ସିନା ସମ୍ମାନ ପାଇବ, ଆଉ ନଦେଲେ କୁଆଡେ ସମ୍ମାନ ମିଳିବ?
ହଉ ସୁନା ବୋଉ, ହଉ, ଝିଅ ଜ୍ୱାଇଁ ଏଇନା ପଳେଇ ଆସିବେ ହେରି। ଆଉ ତାହେଲେ ମତେ ବେଗଟା ଦିଅ, ମୁଁ ଯାଏ ବଜାର ଆଡେ ଟିକେ ବଜାର ହାଟ କରିକି ଆସିବି।
ହଉ ଚାଲ ଚାଲ, ମୁଁ ବ୍ୟାଗ ନେଇକି ଯାଉଛି, ଚାଲ।
ବାପା,
ଆରେ ବିଦା କର, ଝିଅ ଆମର ଡାକ ପକେଇଲାଣି।
ଯିବଟି ଯିବଟି ଦେଖିବ।
ବାପା, ଏଇଠି ଦଣ୍ଡବତ କରୁଛି।
ହଁ ହଁ, ହେଲା ହେଲା ମା, ହେଲା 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 ହେଲା।
ହେଲା ହେଲା ମା, ହେଲା।
ଜ୍ୱାଇଁ କୁଆଡେ ଗଲେ?
ହେଇଠି ପା, ହେଇଠି ଧନ ମୁଣ୍ଡିଆ ମାରିବ।
ଆଲୋ, କାଲି ପରା ମାରିଥିଲି, ଆଉ କଣ ମାରି?
ଆଜି ପୁଣି ମାରିବନି? ଯା ଯା ଯା।
24 ଘଣ୍ଟା ହେଇନି।
ଏଟା ଛୋଟାଟା, ସେଇଥିପାଇଁ ମୁଣ୍ଡିଆ ମାରି ପାରୁନି। ଯା ଯା, ମୁଣ୍ଡିଆ ମାର।
ହଉ ହଉ, ହେଲା ହେଲା ମା, ହେଲା, ଥାଉ।
ହେଲା ହେଲା, ମାରିଦଉଥିଲି କଣ?
ହେଲା ବାପା, ହେଲା ହେଲା ହେଲା।
ହଉ ସୁନା ବାବୁ, ସୁନା ବାବୁ, ମୁଁ ଏବେ ମାର୍କେଟରୁ ଆସୁଛି। ଏ ଜ୍ୱାଇଁ ତ ଆସିଗଲାଣି, ତମ ମନ ଏଇନା କୋଉଠି ଉଡୁଥିବ ଆଉ।
ଯାଅ ଯାଅ, ଜଲ୍ଦି ଯାଅ, ତମେ ଜଲ୍ଦି ଯାଅ।
ହଉ ଝିଅ, ଜ୍ୱାଇଁକି ନେଇକି ଘରକୁ ଆସେନି।
ହଁ
କଣ ଥଣ୍ଡା ଫଣ୍ଡା ବ୍ୟବସ୍ଥା କରିଥିଲ ଜ୍ୱାଇଁ ପାଇଁ କରିଦିଅ। ମୁଁ ଟିକେ ବଜାରରୁ ଆସେନି।
ଯାଉ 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 ଯାଉ।
ଥଣ୍ଡା ନେଇ ଆସ।
ଝିଅ, ଏଇଠିକି ଆ, ଏଇଠିକି ଆ। ବାପା ତୋର ବଡ ଭାକୁର ଆଣିଛି। ଜୁଆଇଁ ପୁଅ କାଲା ଲୋକ, କିଛି ବେକାରୀ କରିବୁନି। 4 ପିସ୍ ଖଣ୍ଡେ ଦବୁ, ଆଉ ଏକ ନମ୍ବର ହରଡ଼ ଡାଲି ଗିନାଇ ଦବୁ, ଆଉ ଘିଅ ବୋତଲଟା ମୁଁ ଶଙ୍ଖାରୁ କାଢିଛି, କହିଦବୁ, ଢାଳିବୁନି।
ବୋଉଲୋ,
ଜୁଆଇଁ ପୁଅ ଖରାପ ଭାବିବେ।
ଏ ବୋଉ, ସିଏ ପରା
ବାଗେଇକି ଦବୁ। ମୁଁ ଯାଉଛି।
ଯାଉଛୁ, ସେ ଖାଇ ପିଇକି ବା ପେଟ ଗୋଟେ ଏଡ ବଡ କଲାଣି।
ହଉ ଯେ ହଉ, ଦି ବି ଦେଇଦବୁ ଏକାଳେ। ମୁଁ ଯାଉଛି ଲୋ ମା।
ହଁ।
ମୁଁ ରହିଲେ କାଳେ ସେ ଲାଜରେ ଖାଇବେନି।
ହଁ, ହଉ ତାହେଲେ।
ମୁଁ ଯାଉଛି ଜୁଆଇଁ ପୁଅ।
ବୋଉ ଖଣ୍ଡେ ହେଇଛି।
ଝିଅ ଦବ, ଝିଅ ଦବ ତମକୁ, ପେଟ ପୁରେଇକି ଦବ, ଖାଇବ ବାବା।
ହଉ ହଉ, ଦଉଛି ଆଉ
ହେଇଠି ଇଆଡ଼େ ଆସ ବା, ଏଠିକି ଆସ, ଏଠିକି ଆସ।
ବୋଉ ଖଣ୍ଡେ ହେଇଛି।
ବୋଉ କହିଲା 6 ପିସ୍ ଭାକୁର ହରଡ଼ ଡାଲି, ଅରୁଆ ଭାତ, ତା ଦେହରେ ଘିଅ ପକେଇକି ଖାଇଦେଲେ ଆହୁରି ଏଡ଼େ ବଡ଼ ପେଟ ହେଇଯିବ। ହେଇଠି ଚାଲ, ଖାଇଲେ ପେଟ ଆହୁରି ବଡ଼ ହେଇଯିବ। ହଉ ଚାଲ, ଆମେ ଯାଇ ଖାଇବା। ଆସ ଆସ।
ମେଘୁଆ ହେଲେ ମଧ୍ୟ ଗରମ ଛାଡୁନି। ଗରମରେ ମଣିଷ ତ ଅଧା ସିଝି ଗଲାଣି।
ଏ ସୋନା ବାପା।
କଣ କହୁଛ?
ଆଏ, ତମେ ଯୋଉ ରାସନ ଆଣିଥିଲ ସବୁ ପୁରା ସରିଗଲାଣି।
ସରିଗଲାଣି?
ଆଉ।
ଆରେ କଣ କଣ ତମେ ରାନ୍ଧିକି ଏମିତି ଜୁଆଇଁ ପୁଅକୁ ଦେଲେ ଯେ ଶଳା ମାସକର ସଉଦା ତମେ 4ଟା ଦିନରେ ସାରିଦେଲ।
ଆଉ ସେ ଜୁଆଇଁ ପୁଅ ନା କଣ ବା ତମେ ଭାବୁଛ? ଆଉ ଛଅ ତିଅଣ ନଅ ବଜା ନହେଲେ ସେ କଣ ଖାଇବେ?
ଆଉ ସିଏ ଖାଇବେନି ନା କାହିଁକି? ତମେ ଦଉଥବ 12 ପ୍ରକାର କରିକି ବେଲିକା ନା, ସିଏ କାହିଁ ଖାଇବେନି?
ମଲା ମଲା, ଜୁଆଇଁ ପୁଅ ଲୋକ, ଆଉ କଣ ଡାଲି ଭାତ କରିକି ଖୁଆଇଦେବି ନା କଣ ବା?
କାହିଁ ଡାଲି ଭାତ କରିକି ଖୁଆଇବ? ଡାଲି ଭାତରେ ଭଜା ଭଜି କରିଦେଲେ କଣ ହବନି? ତମେ କହୁଛ ଠାକୁର ମାଛ 6 ପିସ୍ ଦବ। 6 ପିସ୍ ଦେଲେ ଜୁଆଇଁ ଘରୁ ବାହାରିବେ?
ସେଇଠି ଶୁଣ ଶୁଣ, ଆଜି ରବିବାରଟା, ଟିକେ ଖଡ଼କା ମାଛ ଆଣନ୍ତନି, ଜୁଆଇଁ ପୁଅ ଆମର ଖାଆନ୍ତେ। ଯାଉନ ଯାଉନ, ମୋର ଏମିତି ଖୋଜା ଗଲେ କଣ ଅଣିଛ ବା?
ହଉ, ତମେ ଗଲ, ତମେ ଗଲ, ମୁଁ ଗୋଟା କଣ ବିଚାର କରେଇ, ନହେଲେ ଏ ଯାଉ ଯାହା ଯୋଡ଼ାଏ ବଞ୍ଚିଛି ସିଏ ବି ଚାଲିଯିବ। ରୋଷେଇ ଘରକୁ ଯାଅ, ବାଢ଼ିକି ବ୍ୟବସ୍ଥା କରୁଛି।
ତମେ ନେଇକି ଆସିବ, ମୁଁ ଯାଉଛି।
ହଁ।